ରାଉରକେଲା ବାସନ୍ତୀ କଲୋନୀ ଗଣେଶ ପୂଜା କମିଟି ପକ୍ଷରୁ ଭବ୍ୟ ଗଣେଷ ବିସର୍ଜନ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି ଶୋଭାଯାତ୍ରା କମିଟିର ପ୍ରମୁଖ କର୍ମକର୍ତ୍ତା ଓ ସଦସ୍ୟଙ୍କ ନେତୃତ୍ୱରେ ହୋଇଥିଲା। ରାଜସ୍ଥାନ ନାଗରା ପାର୍ଟି ଏବଂ ସମ୍ବଲପୁରୀ ଲୋକନୃତ୍ୟ ବିସର୍ଜନ ଶୋଭାଯାତ୍ରାର ଆକର୍ଷଣ ସାଜିଥିଲା। ଅନ୍ୟ ରାଜ୍ୟର ଲୋକନୃତ୍ୟ ମଧ୍ୟ ଶୋଭାଯାତ୍ରାରେ ଅନ୍ତର୍ଭୁକ୍ତ ହୋଇଥିବା ବେଳେ ଯୁବକମାନେ ଡିଜେ ବାଦ୍ୟ ଗୀତରେ ବେଶ୍ ନାଚିଥିଲେ। ଏହି ଶୋଭାଯାତ୍ରାରେ ପୋଲିସ ପ୍ରଶାସନର ସକ୍ରିୟ ଅବଦାନ ସହିତ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଥିଲା। କମିଟି ଅଧିକାରୀ ଏବଂ ସ୍ୱେଚ୍ଛାସେବୀମାନେ ତତ୍ତ୍ୱାବଧାନରେ ବିସର୍ଜନ ଶୋଭାଯାତ୍ରା ଶାନ୍ତିପୂର୍ଣ୍ଣ ଥିଲା। ଶୋଭାଯାତ୍ରା ବାସନ୍ତୀ କଲୋନୀ ଅଞ୍ଚଳ ପରିକ୍ରମା କରିବା ପରେ ଗଣେଶଜୀ ଏବଂ ରିଦ୍ଧି ସିଦ୍ଧିଜୀଙ୍କୁ ବାଲୁଘାଟ ଅସ୍ଥାୟୀ ପୋଖରୀରେ ବିସର୍ଜିତ କରି ଭକ୍ତଗଣ ବୁଡ଼ ପକାଇଥିଲେ। ବୁଡ଼ ପକାଇବା ସମୟରେ କମିଟି ସଦସ୍ୟ ତଥା ସ୍ଥାନୀୟ ଲୋକ ଗଣେଶ ଭଗବାନଙ୍କୁ ବିଦାୟ ଦେଇ ଗଣପତି ବାବା ମୋରିଆଙ୍କ ଗଣପତି ବାବାଜୀ ଜୟ ହୋ ନାରା ଲଗାଇଥିଲେ। ଏହି ବୁଡ଼ ପକାଇବା ସମୟରେ ବାସନ୍ତୀ କଲୋନୀ ସମେତ ରାଉରକେଲା ସହରର ଅନେକ ସ୍ଥାନରୁ ଭକ୍ତମାନେ ଶୋଭାଯାତ୍ରାରେ ଅଂଶଗ୍ରହଣ କରିଥିଲେ। ସଞ୍ଜୟ ରାୟ, କାର୍ଯ୍ୟନିର୍ବାହୀ ସଭାପତି, ଭାରତ ସଂଗଠନ, ଅଜୟ ରାୱତ, ରିଙ୍କୁ ନାୟକ, ସୌରଭ ବୋହରା, ରବି ମହାନ୍ତି ଏବଂ ଅନ୍ୟ ସଦସ୍ୟମାନେ ସକ୍ରିୟ ଭାବେ ଯୋଗଦାନ କରିଥିଲେ। ରାଉରକେଲାରୁ ଦିଲ୍ଲୀପ ଶର୍ମାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।